ଜଗନ୍ନାଥ ଜେନେରାଲ ଷ୍ଟୋର, ରାମପୁର ରୋଡ, ଡୁଙ୍ଗରିପାଲି। ଏଠାରେ ବିହା ସାଜ ଓ ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ପାଇପାରିବେ। ମହାପୁରୁଷ ସାମାନ, ଗ୍ରାଇଣ୍ଡର, ପ୍ରେସର କୁକର ଇତ୍ୟାଦି କମ୍ ଦାମରେ ପାଇପାରିବେ।
ବିନିକା ପୋଲିସକୁ ବଡ଼ ସଫଳତା। ବିଦ୍ୟୁତ ତାର ଚୋରି ବେଳେ ମାଡ଼ି ବସିଲା ପୋଲିସ। ଲକ୍ଷାଧିକ ଟଙ୍କାର ବିଦ୍ୟୁତ ତାର ସହ ଦୁଇଟା ବୋଲେରୋ ଗାଡ଼ି ଓ ଛଅ ଜଣ ଦୁର୍ବୃତ୍ତଙ୍କୁ କାବୁ କଲା ପୋଲିସ। ସୂଚନା ମୁତାବକ, ବିଳମ୍ବିତ ରାତ୍ରିରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବିଶାଲପାଲି ବିଦ୍ୟୁତ ଗ୍ରିଡ୍ ନିକଟରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ 11 କେଭି ବିଦ୍ୟୁତ ତାରକୁ ଅନ୍ଧାର ରାତିର ସୁଯୋଗ ନେଇ ଚୋରି କରୁଥିଲେ ଦୁର୍ବୃତ୍ତ। ଏହି ସମୟରେ ବିଦ୍ୟୁତ ବିଭାଗର କର୍ମଚାରୀ ପେଟ୍ରୋଲିଂ କରୁଥିବା ବେଳେ ଜାଣିବାକୁ ପାଇଲେ ଦୁର୍ବୃତ୍ତମାନେ ବିଦ୍ୟୁତ ତାର ଚୋରି କରୁଛନ୍ତି। ସଙ୍ଗେ ସଙ୍ଗେ ବିନିକା ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛଅ ଜଣ ଦୁର୍ବୃତ୍ତଙ୍କୁ କାବୁ କରୁଥିବା ବେଳେ ଆଉ ପାଞ୍ଚ ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଛଅ ଜଣଙ୍କ ସହିତ ଲକ୍ଷାଧିକ ଟଙ୍କାର ପ୍ରାୟ 6 ଟନ୍ 11 କେଭି ବିଦ୍ୟୁତ ତାର, ତିନୋଟି କଟର, ଦୁଇଟି ନିଶୁଣି, ଗୋଟିଏ ବୋଲେରୋ ପିକଅପ୍ OD 15 V 0207, ଗୋଟିଏ ବୋଲେରୋ ଗାଡ଼ି OD 15 B 5356କୁ ଜବତ କରିବା ସହିତ ଗୋଟିଏ ଦେଶୀ ବନ୍ଧୁକ ସହ ଦୁଇଟି ଜୀବନ୍ତ ଗୁଳି ଏବଂ ଦୁଇଟି ଚକକୁ ମଧ୍ୟ ପୋଲିସ ଜବତ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ସୂଚନା ଦେଇଛନ୍ତି। ଏହି ଛଅ ଜଣ ଦୁର୍ବୃତ୍ତମାନେ ହେଲେ ସମ୍ବଲପୁରର ସରଫରାଜ ଖାନ ଓରଫ ବାବୁ କମ୍, ରାଧାକାନ୍ତ ପାଇକା, କବି ମୁଣ୍ଡା, ହେମନ୍ତ ସୁନା, ମାନସ ବେସନ ଏବଂ ଜଗଦୀଶ ରୋହିଦାସକୁ ପୋଲିସ ଗିରଫ କରିଛି। ଗତ କିଛି ମାସ ହେଲା ବିନିକା ଥାନା ବିଶାଲପାଲି, ବଜରଙ୍ଗା, ସିନ୍ଦୁରପୁର ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବିଦ୍ୟୁତ ତାର ଚୋରି କରି ଫେରାର ମାରିଥିଲେ ଦୁର୍ବୃତ୍ତ। ଏତେ ଦିନ ପରେ ବିନିକା ପୋଲିସକୁ ବିଦ୍ୟୁତ ତାର ଚୋର ଧରିବାରେ ମିଳିଛି ବଡ଼ ସଫଳତା।
ଗତକାଲି ରାତିରେ ବିନିକା ପୋଲିସ ପେଟ୍ରୋଲିଂ କରିବା ସମୟରେ, ଏଇଟା ଥିଲା ବିଶାଲପାଲିରୁ ଗୋଡ଼ଭଗା ଯେଉଁ ମେନ୍ ରୋଡ଼, ସେଠି ଖବର ପାଇଲା ଯେ କିଛି ଲୋକ ସେଠି ତାର କାଟୁଛନ୍ତି ଏବଂ ଇମିଡ଼ିଏଟଲି ସେ ଜାଗାରେ ପେଟ୍ରୋଲିଂ ଗାଡ଼ି ପହଞ୍ଚିଥିଲା। ବିନିକା ଥାନାର ଅଫିସର ସେ ଜାଗାରେ ପହଞ୍ଚିଲେ ଏବଂ ସେଠି ପ୍ରାୟ ତିନିଟା ଗାଡ଼ି ସେଠି ଥିଲା ଏବଂ ଗୋଟିଏ ଗାଡ଼ିରେ ପ୍ରାୟ ପାଞ୍ଚ ଜଣ ଖଣ୍ଡେ ସେଠୁ ପଳାଇବା ପାଇଁ ସମର୍ଥ ହେଲେ। ବାକି ଛଅ ଜଣଙ୍କୁ ଏମାନେ କାବୁ କଲେ ଏବଂ ତାଙ୍କ ପାଖରୁ ଗୁଡ଼ାଏ ଅସ୍ତ୍ରଶସ୍ତ୍ର ଏବଂ ଯେଉଁଟାକ ସବୁ ତାରକଟା, ଯେଉଁଟା ସବୁ ହେକ୍ସା ବ୍ଲେଡ଼୍ ଏବଂ ଅନ୍ୟାନ୍ୟ କଟର୍ସ, ଗୋଟିଏ ଦେଶୀ ପିସ୍ତଲ ସହିତ ଦୁଇ ରାଉଣ୍ଡ ଲାଇଭ୍ କାଟ୍ରିଜ୍, ପ୍ରାୟ ପାଞ୍ଚଟା ଛଅଟା ଟେଲିଫୋନ୍, ମୋବାଇଲ ଫୋନ୍, ଦୁଇଟା ଛୁରୀ, ୟା ସହିତ 2 କିଲୋମିଟର ଲମ୍ବାର ଇଲେକ୍ଟ୍ରିକ୍ କେବୁଲ୍ ତାକୁ ଜବତ କରିବାରେ ସମର୍ଥ ହେଲେ। ଗୋଟିଏ ବୋଲେରୋ ଗାଡ଼ି ସହିତ ଗୋଟିଏ ପିକଅପ୍ ମହିନ୍ଦ୍ରା ତାକୁ ବି ଜବତ କରିଛନ୍ତି। ଛଅ ଜଣଙ୍କୁ ଗିରଫ କରାହେଇଛି ଏବଂ ଏଇ ଘଟଣାର ମାଷ୍ଟର ମାଇଣ୍ଡ ଯିଏକି ହେଉଛି ସରଫରାଜ ଖାନ, ଡାକ ନାଁ ହେଉଛି ବାବୁ କଙ୍ଗ, ସେ ଗୋଟେ ଭେଟରାନ୍ କ୍ରିମିନାଲ ସମ୍ବଲପୁରର। ତା ନାଁରେ ଆଗରୁ 10ଟି ଡକାୟତି କେସ୍ ଅଛି। ଆର୍ମସ୍ ଆକ୍ଟର ବିଭିନ୍ନ ଦଫାରେ ତା ନାଁରେ ଆଗରୁ କେସ୍ ଅଛି ଏବଂ ଆଗରୁ ସେ ଏନ୍ଏସ୍ରେ ମଧ୍ୟ ଯାଇଛି। ତା ସହିତ ଅନ୍ୟ ପାଞ୍ଚ ଜଣ ଯେଉଁମାନେ ହେଉଛନ୍ତି ରାଧାକାନ୍ତ ପାଇକ, ମାନସ ବେସନ, କବୀର ମୁଣ୍ଡା, ହେମନ୍ତ ସୁନା ଏବଂ ଜଗଦୀଶ ରୋହିଦାସ, ଏମିତିକି ଟୋଟାଲ ଛଅ ଜଣଙ୍କୁ ପୋଲିସ ଗିରଫ କରିଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି ଏବଂ ଏମାନଙ୍କର ଅନ୍ୟାନ୍ୟ ଯେତେ କେସ୍ରେ କମ୍ପ୍ଲିସିଟି, ଏ ପର୍ଯ୍ୟନ୍ତ ପ୍ରାୟ 50ଟି କେସ୍ରେ ଆମେ କମ୍ପ୍ଲିସିଟି ଏମାନଙ୍କର ପାଇଛୁ। ତ ଆଶା କରୁଛୁ ଏମାନେ ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର ଏବଂ ଅନ୍ୟାନ୍ୟ ଜିନିଷ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏମାନେ ଆକ୍ଟିଭ ଟାଇପ୍ର ଏସବୁ ଜିନିଷ କରିଛନ୍ତି ଏବଂ ଅନ୍ୟାନ୍ୟ ଦଫାରେ ମଧ୍ୟ ୟାଙ୍କ ନାଁରେ କେସ୍ ଅଛି। ଆମେ ସେସବୁରେ ଅନ୍ୟାନ୍ୟ ଜିଲ୍ଲାକୁ ଜଣେଇଛୁ। ଆଶା କରୁଛୁ ଅନ୍ୟ ଆଇଓମାନେ ବି ଏମାନଙ୍କୁ ଇଣ୍ଟରୋଗେସନ୍ କରିବେ ଏବଂ ଅନ୍ୟ କେସ୍ ମଧ୍ୟ ଏଥିରେ ସଫଳତାର ସହିତ ଡିଟେକ୍ସନ୍ ହେବ।
ନନ୍ଦନ ପ୍ୟାଲେସ୍, ମେନ୍ ରୋଡ, ଚେରୁପାଲି, ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ। କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।